ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 42ର 2 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ କ'ଣ ଲିଖିତ କାର୍ଯ୍ୟ ଏଇଟା କ'ଣ 1 ନମ୍ବରରୁ ଆରମ୍ଭ କରିବା ହେଲା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଜଗଦୀଶ ବାପାଙ୍କ ବୟସ 63 ବର୍ଷ ଓ ତାର ବୟସ 18 ବର୍ଷ ହେଲେ ଦୁହିଁଙ୍କର ମୋଟ ବୟସ କେତେ ହେଲା? ତାହେଲେ ଜଗଦୀଶ ବାପାଙ୍କ ବୟସ ହେଉଛି କେତେ? 6 3 63 ବର୍ଷ। ତାର ବୟସ ହେଉଛି କେତେ? 18 ବର୍ଷ। ତାହେଲେ ଦେଖ, ଦୁଇ ଜଣଙ୍କର ଯଦି ଆମେ ବୟସ ମିଶାଇବା ତାହେଲେ କେତେ ବର୍ଷ? ଏଠି ଜଗଦୀଶର ବୟସ କେତେ? 18 ବର୍ଷ। ତାହେଲେ ଲେଖିବା 1 8 18 ବର୍ଷ। ଜଗଦୀଶ ବାପାଙ୍କ ବୟସ, ତାଙ୍କ ବାପାଙ୍କ ବୟସ ହେଉଛି କେତେ? 6 3 63 ବର୍ଷ। 6 3 63 ବର୍ଷ। ଦୁହିଁଙ୍କର ମୋଟ ବୟସ ତାହେଲେ କେତେ? ତାହେଲେ କେତେ? ତାହେଲେ ଏଠି 63 ଯୁକ୍ତ 18 ମିଶାଇବା ହେଲା। ତାହେଲେ ଦେଖ, ଏଠି କେତେ? 6 3 63 ଯୁକ୍ତ 1 8 18, ଏପଟେ ମିଶାଇ ଦେବା ହେଲା। 8 9 10 11, 11 ହେଲା। ତାହେଲେ ଏଇ 1କୁ ଏପଟେ ଲେଖିବା, ଏଇ 1କୁ ଏପଟେ ମିଶାଇବା ହେଲା। 6 7 8, ତାହେଲେ କେତେ ବର୍ଷ ହେଲା? 81 ବର୍ଷ। ତାହେଲେ ମୋଟ କେତେ ବର୍ଷ ହେଲା? ଏଠି ଲେଖିବା 1 8 1 81 ବର୍ଷ। ତାହେଲେ କ'ଣ ଏଠି ଲେଖା ହେଇଛି? ଅତଏବ ଦୁହିଁଙ୍କର ମୋଟ ବୟସ କେତେ? 8 1 81 ହେଲା। ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଗୋଟିଏ ଜ୍ୟାମିତି ବାକ୍ସର ଦାମ 61 ଟଙ୍କା ଓ ଗୋଟିଏ ପେନସିଲ୍ ବାକ୍ସର ଦାମ 29 ଟଙ୍କା ହେଲେ ଏହି ଦୁଇଟି ବାକ୍ସର ମୋଟ ଦାମ କେତେ? ତାହେଲେ ଗୋଟିଏ ଜ୍ୟାମିତି ବାକ୍ସର ଦାମ କେତେ? 61 ଟଙ୍କା। ତାହେଲେ ଏଠି ଲେଖିବା କ'ଣ ହେଲା? ତାହେଲେ ଦେଖ, ମୁଁ ଏଠି ଲେଖିଛି ଜ୍ୟାମିତି ବାକ୍ସର ଦାମ ହେଉଛି କେତେ? 6 1 61 ଟଙ୍କା। ପେନସିଲ୍ ବାକ୍ସର ଦାମ ହେଉଛି କେତେ? 2 9 29 ଟଙ୍କା। ତାହେଲେ ଦୁଇଟି ବାକ୍ସର ମୋଟ ଦାମ କେତେ? ତାହେଲେ ଏଟାକୁ ଆମେ ମିଶାଇବା। ତାହେଲେ ଏଇଟା ହେଉଛି କେତେ? 9 1 10, 10 ହେଲା। ମଝିରେ ଗାର ଟାଣିବା। ଡାହାଣ ପଟ ସଂଖ୍ୟାକୁ କ'ଣ ଏକକ ଅଙ୍କ ସଂଖ୍ୟା ଏକକ ଅଙ୍କ ସଂଖ୍ୟା ତଳେ ଲେଖିବା, ଏଇ 1 ଏଠି ମିଶାଇବା। ତାହେଲେ 6 1 7 8 9 ହେଲା। ତାହେଲେ ମୋଟ ଦାମ କେତେ ହେଲା? 90 ଟଙ୍କା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ 2 ନମ୍ବରକୁ ବି ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରଚିତାର ବୟସ 5 9 59 ବର୍ଷ ଓ ସଞ୍ଚିତାର ବୟସ 38 ବର୍ଷ ହେଲେ ଉଭୟଙ୍କ ବୟସ ମିଶି କେତେ? ତାହେଲେ ଏଇଟା ବି ସେମିତି କରିବା। ତାହେଲେ ଏଠି କ'ଣ ଲେଖିବା? ରଚିତାର ହେଲା। ତାହେଲେ ଦେଖ, ଏଠି କ'ଣ ରଚିତାର ବୟସ ହେଉଛି 5 9 59 ବର୍ଷ, ସଞ୍ଚିତାର ବୟସ ହେଉଛି କେତେ? 38 ବର୍ଷ। ତାହେଲେ ଉଭୟ ବୟସ ମିଶି କେତେ? ଉଭୟଙ୍କର ବୟସ ଯଦି ଆମେ ମିଶାଇବା କେତେ? ତାହେଲେ ଏଇଟାକୁ ଆମେ ମିଶାଇ ଦେବା। ତାହେଲେ ଏଠି କେତେ ଅଛି? 9। ଏଠି ଅଛି କେତେ? 8। ତାହେଲେ 8 ଆଉ 9 ଯଦି ଆମେ ମିଶାଇବା କେତେ ହେବ? 1 2 3 4 5 6 7 8 ହେଲା। 8 ଗାର କରିଦେଉଛି। 9 ପରେ କେତେ? ଏଇଟାକୁ ଆମେ ମିଶାଇବା। 9 10 11 12 13 14 15 16 17, 17 ହେଲା। 17 ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, 7କୁ ଏଇ 1 ଏଠି ମିଶାଇବା ହେଲା। ତାହେଲେ 5 1 6, 6ରେ ଯଦି 3 ମିଶାଇବା 6 7 8 9, ତାହେଲେ ଏଠି କେତେ ହେଲା? 9। ତାହେଲେ କେତେ ହେଲା? 97 ବର୍ଷ ହେଲା। ତାହେଲେ କ'ଣ ଉଭୟଙ୍କ ବୟସ ମିଶି କେତେ? 97 ବର୍ଷ। ବୁଝିହେଲା? ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଜୟ ବାବୁଙ୍କ ବଗିଚାରେ ଥିବା ଦୁଇଟି ନଡ଼ିଆ ଗଛରୁ ଯଥାକ୍ରମେ 65ଟି ଓ 28ଟି ନଡ଼ିଆ ତୋଳାଗଲା, ତେବେ ମୋଟରେ କେତୋଟି ନଡ଼ିଆ ତୋଳାଗଲା? ଦୁଇଟି ନଡ଼ିଆ ଗଛରେ କେତେ? କେତେ? 6 5 65ଟି ଆଉ 2 8 28ଟି ହେଲା।
ତାହେଲେ ମୋଟରେ କେତୋଟି ତୋଳାଗଲା? ଏଟାକୁ ଆମେ ମିଶାଇବା। ଏଠି ହେଉଛି 8, ଏ ହେଉଛି 5 ହେଲା। ତାହେଲେ 1, 2, 3, 4, 5, 8, 9, 10, 11, 12, 13। 13ରୁ 3କୁ ଏପଟେ ଲେଖିବା, ଏ 1କୁ ଏପଟେ ମିଶାଇବା, 6, 1, 7, 8, 9। ତାହେଲେ କେତେ? 93ଟି। ତାହେଲେ 93, ମୋଟ 93ଟି ନଡ଼ିଆ ତୋଳାଗଲା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 5 ନମ୍ବର ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୁରୁଜୀ ସରୋଜ ଓ ମାନସଙ୍କୁ କଳାପଟାରେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବାକୁ କହିଲେ। ସରୋଜ କଳାପଟାରେ 67ଟି ଓ ମାନସ 19 ଲେଖିଲା। ନାରାୟଣଙ୍କୁ ଗୁରୁଜୀ ସଂଖ୍ୟା ଦୁଇଟିକୁ ଯୋଗ କରିବାକୁ କହିଲେ। ଯଦି ନାରାୟଣ ଠିକ୍ ଉତ୍ତର କଳାପଟାରେ ଲେଖିଥାଏ, ତେବେ ସେ କେତେ ଲେଖିଲା? ହେଲା, ତାହେଲେ ସରୋଜ କଳାପଟାରେ କେତେ ଲେଖିଲା? ତାହେଲେ ଏଠି ଲେଖିବା ସରୋଜ ଲେଖିଲା କେତେ? 6ରେ 7, 67ଟି। ଆଉ ମାନସ ଲେଖିଲା କେତେ? 1ରେ 9, 19। ତାହେଲେ ଦେଖ କ'ଣ, ନାରାୟଣ ଗୁରୁଜୀ ସଂଖ୍ୟା ଦୁଇଟିକୁ ଯୋଗ କରିବାକୁ କହିଲେ। ତାହେଲେ ଯଦି ନାରାୟଣ ଠିକ୍ ଉତ୍ତର କଳାପଟାରେ ଲେଖିଥାଏ, ତେବେ ସେ କେତେ ଲେଖିଲା? ତାହେଲେ କେତେ ଲେଖିଲା ଆମେ କ'ଣ ଯୁକ୍ତ କରିବା। ତାହେଲେ ଏଇଟା ହେଉଛି 9, ଇଏ ହେଉଛି 7। 1, 2, 3, 4, 5, 6, 7 ହେଲା। 9, 10, 11, 12, 13, 14, 15, 16। 1ରେ 6 16। ତାହେଲେ ଏକକ ଅଙ୍କ ଏକକ ଅଙ୍କ ତଳେ ଲେଖିବା 6, ଏ 1 ଏଠି ମିଶାଇବା ହେଲା। 6 1 7, 1 8 ହେଲା। ତାହେଲେ କେତେ ହେଲା? 86 ହେଲା। ତାହେଲେ ନାରାୟଣ କେତେ ଉତ୍ତର ଲେଖିଥିଲା? 86। ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ।